Hello my dear learners, welcome to our channel Odisha Explorist. ତ କାଲିଠୁ ଫାୟାରମ୍ୟାନ୍ ଆଉ ଡ୍ରାଇଭରକୁ ନେଇକି ବହୁତ ହି ବଡ଼ ହାଇପ୍ ଚାଲିଛି। ଆଉ ଏଥିରେ 967, 967ଟି ପଦବୀ ପାଇଁ ଗୋଟେ ଏବେ ରିସେଣ୍ଟ ଆପଣ ଯଦି ଗ୍ରୁପ୍ସରେ ଆମର ଅଛନ୍ତି ଟେଲିଗ୍ରାମରେ, ଦେନ୍ ଆପଣମାନେ ନିହାତି ଭାବରେ ଦେଖିଥିବେ ଗୋଟେ ପୁରା ଫୁଲ୍ PDF, ଓଡ଼ିଆର PDF, ଯେଉଁଥିରେ ମ୍ୟାକ୍ସିମମ୍ ଆମେ କହିପାରିବା ଠିକ୍ ଅଛି, ବାସ୍ ଡେଟ୍ ଆଉ ଆମେ କହିପାରିବା ସାଇନ୍ ନାହିଁ। ୱେବ୍ ଫାଇଲ୍ ଡାଉନଲୋଡ଼ ହେଇଛି। ଇଏ ସାଇଡ଼୍ ଅଣ୍ଡର ମେଣ୍ଟେନାନ୍ସ, ବେଳେବେଳେ ଲୋଡ଼ ହେଉଛି, ବେଳେବେଳେ ହେଉନି। ତ ଯେଉଁମାନେ ପୁରା କଣ୍ଟିନ୍ୟୁଅସ୍ ରିଫ୍ରେଶ୍ କରି ଚାଲିଛନ୍ତି, ସେମାନେ ହୋପଫୁଲି ବେଳେବେଳେ ଡାଉନଲୋଡ଼ କରିଦେଉଛନ୍ତି। ଓକେ, ତ ଏଠି ଆପଣମାନେ ଜାଣି ରଖନ୍ତୁ, ନିହାତି ଭାବରେ ବେଷ୍ଟ ୱେରେ ବର୍ତ୍ତମାନ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର ପାଇଁ। ଇଏ ଯଦି ନୋଟିଫିକେସନ୍ ଓକେ ଅଛି, ମ୍ୟାକ୍ସିମମ୍ ଆମେ କହିପାରିବା, ମୁଁ ଯେତିକି ଆନାଲିସିସ୍ କରିଛି ଆଣ୍ଡ ଲାଷ୍ଟ ଆମେ ଗ୍ୟାଜେଟେଡ୍ ଅନୁସାରେ ଯଦି ଦେଖିବା, କିଛି ମ୍ୟାଚ୍ ଖାଉନି, ବଟ୍ ବହୁତ କିଛି ମ୍ୟାଚ୍ ଖାଉଛି। ତ ଇଏ ଅଥେଣ୍ଟିକ୍ ୱାନ୍ ଆମେ ନେଇପାରିବା ଯେପର୍ଯ୍ୟନ୍ତ ଇଏ ପେପରରେ ଆଉଟ୍ ହେଇନି। ମେ ବି ଆଜି ହେଇପାରେ, ୟା ଆମେ କହିପାରିବା କାଲି ଆସିପାରେ। 1ରୁ ଆପ୍ଲାଇ କହିଛି। ଓକେ, ତ ଏଠି ଆମେ ଦେଖିବାକୁ ଯିବା, ନିହାତି ଭାବରେ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆମ ସହିତ ଅଗ୍ନିର ବ୍ୟାଚ୍ରେ ପ୍ରିପାରେସନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। 1200 ୟା ଏବେ ଅଫର୍ ଚାଲିଛି, ଯଦି 1034 ଟଙ୍କାରେ ଆପଣମାନେ ପୁରା ଟୋଟାଲ ଏକ୍ଜାମ୍ ପର୍ଯ୍ୟନ୍ତ 4ରୁ 5 ମାସ ଆମ ସହିତ ଲାଇଭ୍ ପଢ଼ିପାରିବେ ଅନଏକାଡେମୀ ସହିତ। ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରିବେ। ଯେଉଁମାନେ ବି ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଥ୍ରୁରେ ଯାଇକି ଆପଣ 1000 ଟଙ୍କାରେ ଆରାମସେ ନିଜର ପ୍ରିପାରେସନ୍କୁ ବେଷ୍ଟ କରିପାରିବେ। ଆଣ୍ଡ ତା ସହିତ ମୁଁ ଆପଣଙ୍କୁ ଫିଜିକାଲ ଗାଇଡାନ୍ସ ବି କରିବି। ତା ପାଇଁ ଡେଡିକେଟେଡ୍ ଗ୍ରୁପ୍ କ୍ରିଏଟ୍ କରିଦିଆଯିବ ଯେତେବେଳେ ଭିଡ଼ିଓ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦେଖି ରଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ଭେରିଫାଏ କରୁଥିଲି, ଯେଉଁଠି ପିଲାଙ୍କର ଆପଣମାନଙ୍କର ଡାଉଟ୍ ଅଛି କି ଏଠି ବିଜ୍ଞାପନ ସଂଖ୍ୟା ଦିଆଇନି, କାହିଁକି ନା ବର୍ତ୍ତମାନ ସୁଦ୍ଧା ଦେଖି ରଖନ୍ତୁ ତାକୁ ପବ୍ଲିକ୍ କରାଯାଇନି। ବିଜ୍ଞାପନ ସଂଖ୍ୟା ନ ଦେବାର କାରଣ ପବ୍ଲିକ୍ କରାଯାଇନି। ଯେଉଁଦିନ ପବ୍ଲିକ୍ କରାଯାଇଥାଏ ତା ଡେଟ୍ ଆସେ। ଆଣ୍ଡ ଏଇଟା ୱେବ୍ ଫାଇଲ୍ ମେ ବି କିଏ ଆମେ କହିପାରିବା ଡାଉନଲୋଡ୍ ମାରିଦେଇଛନ୍ତି ଆଣ୍ଡ ଆମେ କହିପାରିବା ପିଲା ଫରୱାର୍ଡ଼ ଚଲେଇଛନ୍ତି। 826ଟି ଫାୟାରମ୍ୟାନ୍ ଆଣ୍ଡ 116ଟି ଆମେ କହିପାରିବା ଫାୟାର ଡ୍ରାଇଭରଙ୍କର ପୋଷ୍ଟ ଆସିବ, ଯେଉଁଟାକି 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପ୍ଲାଇ ହେବ। ଏଇ ୱେବସାଇଟ୍ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ଆମେ କହିପାରିବା ଅଣ୍ଡର ମେଣ୍ଟେନାନ୍ସ ଅଛି, ବଟ୍ ମୁଁ ତା ଡେଭଲପର ମୋଡ଼କୁ ଯାଇକି ଚେକ୍ କରିକି ଯେତେ ଦେଖିଲେ ବି ହେଉନି। ବଟ୍ କିଛି ତ ଅପଡେଟ୍ ଚାଲିଛି, କାହିଁକିନା ୟାର ସବୁବେଳେ ଆମେ କହିପାରିବା କୋଡ଼୍ ଚେଞ୍ଜ ହେଉଛି। ୟା କୋଡ଼୍ ଆମେ ଯଦି ଦେଖିବାକୁ ଯିବା, ୟେସ୍, ୟା କୋଡ଼୍ ଗୁଡ଼ିକ ପ୍ରତ୍ୟେକ ଥର ଚେଞ୍ଜ ହେଇଯାଉଛି, ଯେତିକି ସବୁ କଣ୍ଟେକ୍ସ ଥିଲା। ଆଣ୍ଡ ୟେସ୍, ତାର ବ୍ରେକ୍ ପଏଣ୍ଟ ଆମେ କହିପାରିବା ପ୍ରପର୍ଟିଜରେ ଯଦି କମ୍ପ୍ୟୁଟର ବିଷୟରେ ଜାଣିଥିବେ, ଦେଖିବେ ଏଗୁଡ଼ା ସବୁ ଚେଞ୍ଜ ହେଉଛି। ଲାଷ୍ଟ ଟାଇମ୍ ଦେଖିବେ ଭିଡ଼ିଓ ଗୋଟେ କରିଥିଲି, ଏ ସବୁ ଚେଞ୍ଜ ଥିଲା, ବର୍ତ୍ତମାନ ଟାଇମ୍ରେ ବି ଚେଞ୍ଜେସ୍ ଅଛି। ତ ନିହାତି ଭାବରେ କିଛି ନା କିଛି ଅପଗ୍ରେଡେସନ୍ ଚାଲିଛି, ଯେଉଁଥିରେ ଆପଣ ଦେଖନ୍ତୁ ଫାୟାରମ୍ୟାନ୍, ଯେଉଁଥିରେ ଆମେ କହିପାରିବା 611 ଟୋଟାଲ ଆଣ୍ଡ ଚାଳକ ଇଏ ହେଉଛି UR ଅସଂରକ୍ଷିତ, UR ଅନୁସୂଚିତ, ଯେଉଁଟାକି ଆମେ କହିପାରିବା ୟେସ୍ ଅନୁସୂଚିତ ଉପଜାତି ଆଣ୍ଡ ଅନୁସୂଚିତ ଜାତି ଟୋଟାଲକୁ ନେଇକି ଆମେ କହିପାରିବା ଏଇ ପୋଷ୍ଟ ଆସୁଛି। ଆଣ୍ଡ ଏଠି ଆପଣମାନେ ଦେଖି ରଖନ୍ତୁ, ଆମର ଯେଉଁ ମେନସନ୍ କରିଛି କ୍ରୀଡ଼ାବିତଙ୍କ ପାଇଁ ଆଣ୍ଡ ଗୃହରକ୍ଷୀ, ଯେଉଁମାନେ ଆମେ କହିପାରିବା ରହୁଛନ୍ତି ଆମର ହୋମଗାର୍ଡ଼ ହେଇଗଲେ, ସ୍ପୋର୍ଟସ ପର୍ସନ୍ ହେଇଗଲେ, ୟା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କମାନଙ୍କ ପାଇଁ ଆମେ କହିପାରିବା 10% ବି ରିଜର୍ଭେସନ୍ ରହିଛି। ଦରମା ରେଗୁଲାର ଆମେ କହିପାରିବା ଲେବୁଲ୍ 4ର ଇଏ ଗ୍ରୁପ୍ ସି, ତ ଇଏ 19,000ରୁ ନେଇକି ଆପଣ 25,000 ପର୍ଯ୍ୟନ୍ତ ଦରମା ପାଇବେ। ବଟ୍ ଏଠି ଆପଣ ଜାଣି ରଖନ୍ତୁ, କୌଣସି ପଇସା ଦେବାକୁ ପଡ଼ିବନି। 1/1/2023 ସୁଦ୍ଧା ଆପଣଙ୍କୁ 18 କିମ୍ବା 25 ବର୍ଷ ଅଧିକ ନେଇଥିବ, 18ରୁ 25 UR candidate age relaxation ଦେଇନି। 5 ବର୍ଷର ଏଜ୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ? SEBC, SC, ST and ଏଥିରେ ମହିଳା କ୍ୟାଣ୍ଡିଡେଟ୍ ମାନେ ଆମର ଆପ୍ଲାଏ କରିପାରିବେନି। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଆମେ କହିପାରିବା ବୟସ ରଖାହେଇଛି। ଆଣ୍ଡ ଯେଉଁମାନେ ଫରେଷ୍ଟ ଯେଉଁ ସରି ହୋମଗାର୍ଡ଼ ଅଛନ୍ତି, ତାଙ୍କୁ ବି 30 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଯୋଗ୍ୟତା ଦେଖି ରଖନ୍ତୁ, ଏପାଳି କରିଦେଇଛି +2 ସାର୍ଟିଫିକେଟ୍, ମାନେ ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର ଫାୟାରମ୍ୟାନ୍ ପୋଷ୍ଟ ପାଇଁ, କାହିଁକି ନା ଏପାଳି ଚେଞ୍ଜ କରିଦେଇଛି। ଆଣ୍ଡ ଆଗରୁ ବି ଆମେ ଗ୍ୟାଜେଟେଡ଼ରେ ଦେଖିଥିଲେ ଏଇଗୁଡ଼ିକ, ଓଡ଼ିଆ ହେଇଗଲା, ଗୃହରକ୍ଷୀ ନିଯୁକ୍ତି ପାଇଁ କମାଣ୍ଡାଣ୍ଟକୁ ବାହାରିବା ଦରକାର, ମିନିମମ୍ 3 ବର୍ଷ ରହିଥିବା ଦରକାର। ଓକେ, ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପ୍ରାର୍ଥୀ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେନି। ତ ଏଇଠି 6 ନମ୍ବର ଆପଣ ଦେଖିପାରୁଥିବେ। ଆଣ୍ଡ ଏଠି ଦେଇଛି ଆଗ୍ନିକ ଗାଡ଼ି ଚାଳନା ପାଇଁ ଦେଖି ରଖନ୍ତୁ, +2 ସହିତ ଆପଣଙ୍କର କହିବାକୁ ଗଲେ ଯେଉଁ ରହୁଛି ୟେସ୍, ଆମର ଏକ ଭାରୀ ଯାନ ମାନେ HMV, heavy motor ଭେହିକିଲର ଲାଇସେନ୍ସ ଥିବା ଦରକାର। ଲାଇଟ୍ ଭେହିକିଲ ହେଲେ ହେବନି। ଭାରୀ ଯାନ ଚଳାଇଥିବା ବୈଧ ଲାଇସେନ୍ସ ଥିଲେ ହିଁ ଆପଣ ଫାୟାର ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ଦେଖି ରଖନ୍ତୁ, ଲିଖିତ ପରୀକ୍ଷା ପାଇଁ ଯେଉଁ ଦେଇଛି, ପ୍ରାର୍ଥୀମାନଙ୍କ ପାଇଁ ଶାରୀରିକ ମାପ ଓ ଦକ୍ଷ, ଏଇଥିରେ ଆମେ କହିପାରିବା ସେଇଠି ମେନସନ୍ କରିଛି ମୋଟ ପଦବୀର 7 ଗୁଣ ଉତ୍କୃଷ୍ଟ ପ୍ରାର୍ଥୀଙ୍କୁ ନେବ। ମାନେ ଭାବି ରଖନ୍ତୁ 9, ତ ଏଠି ଆମେ କହିପାରିବା 900 ପାଖାପାଖି ପଦବୀ ଆସୁଛି। ଆମେ କହିପାରିବା ତ ୟାର 7 ଗୁଣା ପିଲାଙ୍କୁ ନେବ। ବଟ୍ 3 ଟାଇମ୍ସ ଲେଖିଥିଲା, ବଟ୍ ଠିକ୍ ଅଛି, 7 ଗୁଣା ବି ଭଲ, କାହିଁକି ନା ଏଥିରେ ଫିଜିକାଲ ଅଛି, ଏକ୍ସଟ୍ରିମ୍ ଫିଜିକାଲ ଅଛି। ଆଣ୍ଡ ଲିଖିତ ପରୀକ୍ଷାରେ 100 ମାର୍କ ହେବ, 2 ଘଣ୍ଟା। ଆଜ୍ ୟୁଜୁଆଲ ମୁଁ ସିଲାବସ୍ କରିଥିଲି, ମୁଁ ଗୋଟେ ଭିଡ଼ିଓ ବି କରିଦେବି। ଆଣ୍ଡ ଏଥିରେ ଆମେ କହିପାରିବା ଗୋଟେ ମାର୍କ, 0.25ର ନେଗେଟିଭ ମାର୍କିଂ। OMR seat ମାନେ ଅଫଲାଇନ୍ ହେବ। ଇଂଲିଶ ଆଉ ଓଡ଼ିଆ, ତା ସହିତ ସାଧାରଣ ଅଧ୍ୟୟନ। ଭାବିବେନି ଏଥିରେ ଗଣିତ ନାହିଁ ବୋଲି। ସାଧାରଣ ଅଧ୍ୟୟନରେ ମ୍ୟାଥ୍ ରହିବ, ଜିକେ ରହିବ ଆଣ୍ଡ ଆମେ କହିପାରିବା କରେଣ୍ଟ ଆଫେୟାର ଆପଣଙ୍କର ରହିବ। ଏଇ ତିନିଟା ଟପିକ୍ ଆପଣଙ୍କର ଆସୁଛି। କମ୍ପ୍ୟୁଟର ହେଇଗଲା ଆଣ୍ଡ ଆମେ କହିପାରିବା yes, IT, computer and IT ଯେଉଁ ରହୁଛି। ଆଣ୍ଡ ଯେଉଁମାନେ ଡ୍ରାଇଭର, ତାଙ୍କମାନଙ୍କ ପାଇଁ ଡ୍ରାଇଭିଂ ଟ୍ରେଡ୍ ଉପରୁ ଆସିବ। ଏଇଟା ଆମେ କହିପାରିବା ଯାହା ଗ୍ୟାଜେଟେଡ୍ରେ ଥିଲା, ତା ସେଇ ଅନୁସାରେ ଏକ୍ଜାମ୍ ହେବ। ନେକ୍ସଟ ଆପଣ ଫାଷ୍ଟ ଦେଖି ରଖନ୍ତୁ, ଆପଣଙ୍କୁ ଲିଖିତ ପରୀକ୍ଷା କ୍ୱାଲିଫାଏ କରିବାକୁ ପଡ଼ିବ। ଲିଖିତ ପରୀକ୍ଷା କ୍ୱାଲିଫାଏ କଲା ପରେ ଏଠି ଆମେ ଯଦି ଦେଖିବା ଶାରୀରିକ ମାପ, ଫିଜିକାଲ ମେଜରମେଣ୍ଟ, ଏଥିରେ 168 ଆଣ୍ଡ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 163। ଓକେ, ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ବାଲି ବସ୍ତା 63 100 ମିନିଟ୍ରେ 60 ସେକେଣ୍ଡ, ମାନେ ଆମେ କହିପାରିବା 63 ବାଲି କିଲୋ ବାଲି ବସ୍ତାକୁ 100 ମିଟର ଦୂରତା 60 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ରସି ଚଢ଼ା 6 ମିଟର, ମାନେ ଭାବି ରଖନ୍ତୁ 6 18, 20 ଫୁଟ ପାଖାପାଖି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। 100 ମିଟର ଆମର ମାନେ ସୁଇମିଂ ରହୁଛି, ଯେଉଁଟାକି 8 ମିନିଟ୍ ଭିତରେ। 1600 ମିଟର 7 ମିନିଟ୍ ଭିତରେ। ଆଣ୍ଡ ଯେଉଁ ହାଇ ଜମ୍ପ ରହୁଛି 1.22 ମିଟର, ଯେଉଁଟାକି ଆମେ କହିପାରିବା ତିନି ଥର। ଏଥିରେ କିଛି ଏକ୍ସଟ୍ରା ମାର୍କ ନାହିଁ। ଲମ୍ବ ଡିଆଁ ଆମେ କହିପାରିବା ନିହାତି ଭାବରେ ଇଏ 3.66 କ୍ୱାଲିଫାଇଂ ହିଁ ରହୁଛି। ଓକେ, ଆଣ୍ଡ ଆମେ କହିପାରିବା କ୍ରସ୍ କଣ୍ଟ୍ରି 5 କିଲୋମିଟର 25 ମିନିଟ୍। ବେସିକ୍ସ ଅଛି, କେବଳ 63 କିଲୋ ବାଲି ବସ୍ତାଟା ଆପଣଙ୍କୁ ଡିଫିକଲ୍ଟ ହେବ। ରସି ଚଢ଼ା ଆଉ ଯେଉଁମାନେ ସୁଇମିଂ ଜାଣିନାହାନ୍ତି, ଗାଁ ଏରିଆ ୟା ନଦୀ କୂଳ ପିଲା ନଥିବେ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍। ଗାଡ଼ି ଚଳନା, ଯେଉଁମାନେ ହେଭି ଲାଇସେନ୍ସ ଅଛି, ଗୋଟେ ବର୍ଷ ବୈଧ ମିନିମମ୍ ହେଇଥିବା ଦରକାର, ତ ସେମାନେ ହିଁ ଗାଡ଼ି ଚଲେଇ ପାରିବେ। ଆଣ୍ଡ ତାଙ୍କୁ ଆମେ କହିପାରିବା ସ୍କ୍ରିନିଂ ହେବ। ତାପରେ କ୍ୱାଲିଫାଏ କଲା ପରେ ଡାକ୍ତର ପରୀକ୍ଷା ବା ଡାକ୍ତରୀ ପରୀକ୍ଷା, ୟାର ଗୋଟେ ସ୍ପେସିଫିକ୍ ଭିଡ଼ିଓ କରିଦେବି କ'ଣ କ'ଣ ରହୁଛି। ଆମେ କହିପାରିବା ୟେସ୍, ୟାର ମେଡ଼ିକାଲ ଟେଷ୍ଟରେ NCC A, NCC B ଆଉ NCC ସିରେ 1, 2, 3 ମାର୍କ ମିଳିବ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଆଗ୍ନିକ ପରୀକ୍ଷା ପ୍ରାର୍ଥୀମାନେ ଅନଲାଇନ୍ ଏଇ ୱେବସାଇଟ୍ରୁ ଯାଇ ଆପ୍ଲାଏ କରିପାରିବେ। ଆଣ୍ଡ ଅନଲାଇନ୍ ଆବେଦନ ପତ୍ରର ନକଲ ଯାହା ଅନଲାଇନ୍ ଡାଉନଲୋଡ୍ କରିଥିବେ ତାକୁ ରଖିବେ। ଏଥିରେ ଆପଣ ଜାତିଗତ ପ୍ରମାଣପତ୍ର, 3 ବର୍ଷ ଯଦି ଗୃହ ରଖି ଅଛନ୍ତି, କ୍ରୀଡ଼ା, NCC and ex service man, valid licence ହେଇଗଲା। ଆଣ୍ଡ ଆମେ କହିପାରିବା ନାଁ ରେଜିଷ୍ଟ୍ରେସନ କରିଥିବେ, ସେଲ୍ଫ ଆଟେଷ୍ଟେଡ୍ ଆମେ କହିପାରିବା ସିଗ୍ନେଚର ଆପଣଙ୍କର ରହିବ। ତେଣୁକରି ୟାକୁ ଆପଣମାନେ ଭଲସେ ଧ୍ୟାନ ଦେବେ। ନିଯୁକ୍ତି ପ୍ରକ୍ରିୟା ଆମେ ଯଦି ଦେଖିବା, ଫାଷ୍ଟ ଆପଣଙ୍କର ରହିବ ରିଟିନ୍, ଦେନ୍ ତାପରେ ଫିଜିକାଲ। ଆବେଦନ ଅନଲାଇନ୍ ଥ୍ରୁରେ ଇଏ ମେନସନ୍ କରିଛି କ'ଣ କେମିତି। ତ ଏତେ ଜିନିଷ ଦେଖି ରଖନ୍ତୁ, କେଉଁଠି ରହିଲେ କେଉଁଠି ନା କେଉଁଠି ଏରର ହେଇଯାଏ ଯଦି କିଏ ନିଜେ କରିଥିବ। ବଟ୍ ଏଠି ଆମେ କହିପାରିବା ଇଏ ପରଫେକ୍ଟଲି କରାଯାଇଛି, ଆପଣମାନେ ଦେଖି ରଖନ୍ତୁ। ଆଣ୍ଡ ୟାର ସିଗ୍ନେଚର ସହିତ ମେ ବି କାଲି ପରଦିନ ଭିତରେ ଆସିଯିବ। ତ ଆପଣମାନେ ପ୍ରିପାରେସନକୁ ବେଷ୍ଟ ରଖନ୍ତୁ। ୱେବସାଇଟ୍ ବର୍ତ୍ତମାନ ସୁଦ୍ଧା ଲୋଡ଼ ହେଇନି, ଲୋଡ଼ ହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇଦେବି। ଓକେ, 504 gateway time out ମାନେ ଏଇ ପ୍ରୋବ୍ଲେମ୍। ଆପଣ ଏଇ ବ୍ୟାଚ୍ରେ ଜଏନ୍ ହେଇପାରିବେ, 1299 ଅଛି। ଜଏନ୍ ବ୍ୟାଚ୍ରେ କ୍ଲିକ୍ କରିବେ ଯଦି ଆପଣମାନେ। ୟେସ୍, ଏଇ ବ୍ୟାଚ୍ରେ ଆମର ପୁରା ସବୁ ଟପିକ୍ ଆପଣଙ୍କର କଭର ଅପ୍ କରାଯିବ। ଅମିଓ ଲାଇଭ୍ କୋଡ଼୍ ୟୁଜ୍ କରିବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଥିବି। ପାଖାପାଖି ଆପଣ ଦେଖନ୍ତୁ 974ରେ ଯଦି ଆପଣ ଏଇ 12ଟା ପୂର୍ବରୁ, ମାନେ ମେ ବି ଏଇଟା 12ଟା ପରେ ଚେଞ୍ଜ ହେଇପାରେ, 974ରେ ଆପଣ କରିପାରିବେ ନିଜର ୟେସ୍ ଡ୍ରିମ୍କୁ fulfil. Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।